ଆଉ ଆଜି ଏ ଜଙ୍ଗଲ ଭିତରୁ ରାଜ ନୁହଁ, ତା ଡେଡ୍ ବଡି ଯିବ, ଡେଡ୍ ବଡି। ମୁଁ ତାକୁ ଶେଷ କଲା ପରେ ଯାଇ ନିଶ୍ୱାସ ନେବି। ହଁ।
ନୋ ରାଘବ, ନୋ। ରାଜଙ୍କର ତମେ କିଛି ବି କ୍ଷତି କରିବନି, ବୁଝିଲ?
ରାଜ ରାନୀକୁ ନେଇ ଏଠୁ ଫେରାର ହେଇଗଲାଣି, କିନ୍ତୁ ମୁଁ ତାକୁ ଛାଡ଼ିବିନି। ରାନୀକି ଗୋଡ଼େଇ ଗୋଡ଼େଇ ସେ ମୋ ଏରିଆ ଭିତରକୁ ପଶି ଆସିଥିଲା, ଆଉ ଏବେ ଜୀବନ ବିକଳରେ ସେ ଜଙ୍ଗଲ ଭିତରକୁ ଦୌଡ଼ିଛି। ସେ ଯୋଉଠି ଲୁଚିଥିଲେ ବି ମୁଁ ତାକୁ ଖୋଜି ବାହାର କରିବି ମଲ୍ଲିକା। ଆଉ ଆଜି ଏ ଜଙ୍ଗଲ ଭିତରୁ ରାଜ ନୁହଁ, ତା ଡେଡ୍ ବଡି ଯିବ, ଡେଡ୍ ବଡି। ମୁଁ ତାକୁ ଶେଷ କଲା ପରେ ଯାଇ ନିଶ୍ୱାସ ନେବି। ହଁ।
ନୋ ରାଘବ, ନୋ। ରାଜଙ୍କର ତମେ କିଛି ବି କ୍ଷତି କରିବନି, ବୁଝିଲ? Hello, hello, hello Raghav.
Raghav ଯାହା ଥରେ ଡିସିସନ ନିଏ, ସେ ତାକୁ କାମରେ କରିକି ଦେଖାଏ।
ଶିଟ୍, ଠିକ ସମୟରେ ନେଟୱାର୍କ ବି ପ୍ରୋବ୍ଲେମ ହବାର ଥିଲା।
ଏଇ ଚାଲ ଖୋଜ, ବାଘ ଗୁମ୍ଫା ଭିତରକୁ ଆସି ସେ ଯେମିତି ଜିଅନ୍ତା ଫେରି ନଯାଏ। ଆରେ ଖୋଜ।
Yes ma'am.
Rakesh, listen, ଦେଖ ଏ ଫଟୋ ଦେଖ। ଇଏ ହେଉଛି ରାଜ ଜୟଶଙ୍କର। ରାନୀ ବୋଲି ଗୋଟେ ଝିଅକୁ ବଞ୍ଚେଇବାକୁ ଯାଇ ମହାନଦୀ ପାଖରେ ଥିବା ଜଙ୍ଗଲରେ ସେ ଫସି ଯାଇଛନ୍ତି, ଆଉ ତାଙ୍କ ପଛରେ 4-5ଟା ଗୁଣ୍ଡା ବି ପଡ଼ିଛନ୍ତି। ସୋ ମୁଁ ଚାହୁଁଛି ତମେ ଏବେ ଏଇ ମୁହୂର୍ତ୍ତରେ ଯାଅ ଆଉ ରାଜକୁ ସେମାନଙ୍କ ପାଖରୁ ବଞ୍ଚାଅ। ଲିସନ୍, ମାଇଣ୍ଡ ଇଟ୍, ରାଜଙ୍କ ଦେହରେ ଏତିକି ଟିକେ ବି ଆଞ୍ଚୁଡ଼ା ଦାଗ ନ ଆସିବା ଦରକାର, ବୁଝିଲ? ଆଉ ବାକି ରହିଲା ସେ ରାନୀ, ସେ ରାନୀ ସହିତ whatever you want to do, ତମର ଯାହା ବି କରିବାର ଅଛି ତମେ କର। ତାକୁ ସେ ଜଙ୍ଗଲରେ ଛାଡ଼, ବାଘ ଆଗରେ ଫୋପାଡ଼ି ଦିଅ, ଯାହା ବି କରିବାର ଅଛି କର, ମୋତେ କିଛି ବି ଫରକ ପଡ଼ୁନି। ବଟ୍ ରାଜଙ୍କର କିଛି ବି ନ ହେବା ଦରକାର, କିଛି ବି ନୁହେଁ।
ଠିକ୍ ଅଛି ମ୍ୟାମ୍।
ଠିକ୍ ଅଛି ନା? ବୁଝିଗଲ ନା? ଏଠି ଛିଡ଼ା ହେଇକି ମୋ ମୁହଁଟାକୁ କଣ ଦେଖୁଛ? ଯାଅ।
ସେଇ ବାସ୍ନା, ଇଏ ତ ମୋ ବେବି ଦେହର ବାସ୍ନା। ଏ ଖୋଜ। ବେବି, ରାନୀ, ରାନୀ! ଏଇ ମୁଁ କଣ କହିଥିଲି? ସେମାନେ ଏଇ ବାଟ ଦେଇ ଯାଇଛନ୍ତି, ଆଉ ଆମକୁ ଏଇ ବାଟରେ ତାଙ୍କୁ ପିଛା କରିବାକୁ ପଡ଼ିବ। ଆସ। ଏ ଭାଇ, ପାଖରେ ମନ୍ଦିର ଘଣ୍ଟି ଶବ୍ଦ ଶୁଭୁଛି, ତାମାନେ ସେମାନେ ସେ ମନ୍ଦିରକୁ ନିଶ୍ଚୟ ଯାଇଥିବେ। ଏ ଅନେଇଛ କଣ? ଆସ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।